ଗାଇସ୍, ଗାଡ଼ି ଟିକେ ସ୍ଲୋ ଚାଲୁଛି, କାରଣ ଗାଡ଼ିର ବ୍ରେକ୍ ସ୍ଲୋ ଅଛି, ତ ସେଥିପାଇଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆଜି ଗୋଟେ ପୁଣି ବ୍ଲଗ୍ କରୁଛି। ତ ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲି ଆଉ ଏବେ ସାଙ୍ଗ ଘଟିକି ଯିବି ଆଉ ତାକୁ ସେଇଠୁ ନେଇକି ଯିବି, ତାପରେ ମିଶିକି ଯିବୁ। ଆଜି ରାସ୍ତାର ଭ୍ୟୁ କ'ଣ ଅଛି ଦେଖିବା, ମର୍ଣ୍ଣିଂର ସକାଳର ଭ୍ୟୁ କ'ଣ ଅଛି ଦେଖିବା। ଆଉ ଆଜି କ'ଣ ଷ୍ଟ୍ରାଇକ୍ ଅଛି ଗାଇସ୍, ଆପଣମାନେ ଜାଣିଥିବେ। ତ ତଥାପି ଆମେ ଡ୍ୟୁଟି ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଉ ରାସ୍ତାର ଭ୍ୟୁ କିଛି ଦେଖିବା। ଏବେ ବର୍ତ୍ତମାନ ମୁଁ ସାଙ୍ଗ ଘର ଉଠିକି ଯିବି ଶହୀଦନଗର। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟି ଦେଖିବେ ଯଦି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା, ସାଙ୍ଗ ଘରଟିକି ଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏଇଠି ଯାଉଛି, ସାଙ୍ଗ ଘରଟିକି ଯିବି, ଶହୀଦନଗର ଯିବାର ଅଛି। ବର୍ତ୍ତମାନ ଏ ମୋ ବାହନ, ଏ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ। ତ ଏଇଠୁ ଶହୀଦନଗର ସିଧା ଯିବି, ଆଗରେ ଲେଫ୍ଟ ଟର୍ନ ନେବି। ସକାଳର ଭ୍ୟୁ ତ ବହୁତ ବଢ଼ିଆ ଲାଗୁଛି ଗାଇସ୍। ତ ଗାଇସ୍, ଏଇ ଯେଉଁ ଟର୍ନଟା ଆସିଲା, ଏଇଠୁ ଲେଫ୍ଟ। ତ ଗାଇସ୍, ସକାଳର ଭ୍ୟୁଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆକାଶର ଭ୍ୟୁକୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ମାନେ ପୁରା ମେଘୁଆ ପାଗ ହେଇକି ଅଛି, ବର୍ଷା ପାଗ ହେଇକି, କିନ୍ତୁ ବର୍ଷା ଫର୍ଷା ହେବନି ଭାବୁଛି। କିନ୍ତୁ ବଢ଼ିଆ ଲାଗୁଛି, ଥଣ୍ଡା ପବନ ବି ଦେଉଛି। ତ ଗାଇସ୍, ଏଇଟା କେଉଁ ଛକ ଜାଣିପାରୁଥିବେ ଆପଣମାନେ। ଏଇଟା ହେଉଛି ରୂପାଲି ସ୍କୋୟାର, ରୂପାଲି ଛକ। ସେ ସିଧା ଆର ପଟଟା ହେଉଛି ଶହୀଦନଗର। ତ ଭାଇ, ଦେଖିପାରୁଥିବେ ମାଲାବାର, ଦେଖନ୍ତୁ ମାଲାବାର, ମାଲାବାର ବହୁତ ବଢ଼ିଆ ଅଛି ଗାଇସ୍ ଭ୍ୟୁ। ବର୍ତ୍ତମାନ ଟ୍ରାଫିକ୍ କ୍ରସ୍ ହେଇକି ଆସିଲି, ଏଠୁ ସିଧା ଭିତରକୁ ପଶିବି। ତ ଗାଇସ୍, ଶହୀଦନଗର ମାର୍କେଟ ଦୁଇ ସାଇଡ଼୍ ଦେଖନ୍ତୁ, ସବୁ ପୁରା ବନ୍ଦ ଅଛି ସକାଳଟା, ତ ସେଥିପାଇଁ। ଏଇଟା ହେଉଛି ଜଗନ୍ନାଥ ହସ୍ପିଟାଲ, ଏଇଟା ଦେଖିପାରୁଥିବେ। ତ ଗାଇସ୍, ଏଇଠୁ ମୋତେ ରାଇଟ୍ ଯିବାର ଅଛି, ଏଇପଟେ ଯିବାର ଅଛି। ମୁଁ ବର୍ତ୍ତମାନ ମୋ ସାଙ୍ଗ ଘରଟିକି ଯାଉଛି, ତାକୁ ସେଇଠୁ ତାଙ୍କ ଘର ପାଖରୁ ସେଇଠୁ ତାକୁ ନେଇକିନା ଆମେ ଦୁଇ ଜଣ ମିଶିକିରି ଯିବୁ ଡ୍ୟୁଟି। ତ ଗାଇସ୍, ଏଇଠୁ ଲେଫ୍ଟ ଟର୍ନ ନେଲି। ତ ଗାଇସ୍, ଆଜି ଟିକେ ଲେଟ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ତଥାପି ଆମେ ଯାଉଛୁ ଆଉ ଦେଖାଯାଉ। ଏଇଟା ଗାଇସ୍ କେଉଁ ଲୋକେସନ୍ ଜାଣିଛନ୍ତି? ଏଇପଟଟା ଗାଇସ୍ ଆଇନକ୍ସ ଏଇପଟଟା। ଗାଇସ୍, ଗାଡ଼ି ବ୍ରେକ୍ ଧରୁନି, ସ୍ଲୋ ଅଛି। ତ ଗୋଟେ ଗାଡ଼ି ମାଡ଼ି ଆସିବ ସେଥିପାଇଁ। ତ ଗାଇସ୍, ଦେଖିପାରୁଥିବେ, ଏଇପଟେ ଗାଇସ୍ ଗୋଟେ ପାର୍କ ଅଛି, ଦେଖନ୍ତୁ। ଏଇପଟେ ଗୋଟେ ପାର୍କଟା ଏଇଟା ଦେଖିପାରୁଥିବେ। ଏଇଟା ଗୋଟେ ଛୋଟ ପାର୍କଟେ ଆ ଭିତରେ ଅଛି ଶହୀଦନଗରରେ। ଦେଖନ୍ତୁ ଗାଇସ୍, ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଏଠି ଶିବ ମନ୍ଦିର ଗୋଟେ ଷଣ୍ଢ ଜଗିକିନା ଅଛି, ଦେଖିପାରୁଥିବେ। ମନ୍ଦିର ବି ଗୋଟେ ଅଛି ଏଠି। ତ ଗାଇସ୍, ଏଇଠୁ ଲେଫ୍ଟ ଯିବାର ଅଛି, ପୁଣି ଏଇଠୁ ରାଇଟ୍ ଯିବାର ଅଛି, ଏଇ ଯେଉଁ ରାସ୍ତାଟା।
ଖାଲି ବୁଲି ବୁଲି ଯାଉଛି ଗାଇସ୍ ବର୍ତ୍ତମାନ ତା ଘରକୁ। ତ ଗାଇସ୍, କୁକୁରଟା କେମିତି ଭୁକିଲା ଦେଖି ଶୁଣିପାରୁଥିବେ ଆପଣମାନେ। ତ ଗାଇସ୍, ଏଇଠୁ ରାଇଟ୍ ଯିବାର ଅଛି ଡାହାଣକୁ। ଦେଖନ୍ତୁ ତା ଘରଟା। ପୁଣି ସେଇଠୁ ଏଇଠୁ ଟିକେ ସିଧା ଗଲା ପରେ ଆଗରେ ଯେଉଁଟା ଲେଫ୍ଟ ଟର୍ନ ଅଛି, ସେଇଠୁ ଲେଫ୍ଟ ଯିବି। ସିଧା ଗଲେ ତା ଘରଟା ପଡ଼ିବ। ତ ଗାଇସ୍, ଏଇ ଯେଉଁ ଲେଫ୍ଟ ରାସ୍ତାଟା ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ତା ଘର ପାଖାପାଖି ମୁଁ ହେଇଗଲିଣି। ଆଉ ବର୍ତ୍ତମାନ ଘର ତାକୁ ଫୋନ୍ କରିବି ଏବେ, ସେ ବାହାରିକି ଆସିବ ଗେଟ୍ରୁ। ଭାଇ, ସେନା ପଡ଼ି ଯାଇଥାନ୍ତି। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଗାଡ଼ି। ତ ଏଇଟା ହେଉଛି ତା ଘର ଗାଇସ୍, ଦେଖନ୍ତୁ ଗେଟ୍ ଅଛି। ସେଇଠୁ ବାହାରିକି ଆସିବ। ଭାଇ, ସେ ବର୍ତ୍ତମାନ ଏଇଠି ଆସିଲା, ଦେଖନ୍ତୁ। ଗୋଟେ ସାର୍ଟ ପିନ୍ଧିଛି, ଗଞ୍ଜି ପିନ୍ଧିକି ଆସିଲା। ଆସେ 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 ଆସେ। ଟାଇମ୍ କେତେ ହେଲାଣି ଦେଖିପାରୁଛୁ ତ? ଓହୋ, ପଛପଟ କଭର କରେ। ବର୍ତ୍ତମାନ ବାହନ ସିଏ ଚଲେଇବ, ମୁଁ କ୍ୟାମେରା ଧରିବି। ଗାଇସ୍, ତା ହାତ ଆକ୍ଚୁଆଲି ଫ୍ରାକ୍ଚର ହେଇଥିଲା, ସେଥିପାଇଁ ସେ ଏଇ ବେଲ୍ଟଟା ନ ଇଏ ୟୁଜ୍ କଲେ ଅସୁବିଧା, ହାତକୁ ପ୍ରେସର୍ ପଡ଼ୁଛି। ତ ଏଠି ମାଉସୀ କ'ଣ କରୁଛନ୍ତି? ଫୁଲ ତୋଳୁଛ ମାଉସୀ? ଫୁଲ କେଉଁ ଫୁଲ ଏଇଟା? ହଁ, ଚମ୍ପା ଫୁଲ ଗଛ ଏଇଟା। ଏଇଟା ଗାଇସ୍ ଦେଖନ୍ତୁ, ଚମ୍ପା ଫୁଲ ଗଛ, ଆପଣମାନେ ଜାଣିଥିବେ। ମାଉସୀ ବର୍ତ୍ତମାନ ନଗି ଲଗେଇ ଚମ୍ପା ଫୁଲ ଗଛ। ଏବେ ଆମ ବାହନ ଷ୍ଟାର୍ଟ ହେଇଗଲା, ତ ଏବେ ବସିବା ଗାଇସ୍, ତାପରେ ଯିବା। ଏଇ ରାସ୍ତାଟା ତ ପୂର୍ବ ଭିଡ଼ିଓରେ କରିଥିଲି, ସାଙ୍ଗର ଘର ରାସ୍ତା ଏଇଟା।
ନା କଣ?
ତ ବର୍ତ୍ତମାନ ଆମେ ଚାଲିଲୁ। ସାଙ୍ଗ ବର୍ତ୍ତମାନ ଏ ଗାଡ଼ି ଚଲେଇଲା, ଦେଖନ୍ତୁ ଗାଇସ୍। ତ ମୁଁ କ୍ୟାମେରା ଧରିଛି। ତୋର ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗୋ। ତ ଭାଇ, ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ପୁରା ସିଧା ଯାଇକି ଏଇ ବ୍ରିଜ୍ରୁ ଡାହାଣକୁ ଯିବୁ। ଏଇଟା ହେଉଛି ବମିଖାଲ ରୋଡ଼ ବ୍ରିଜ୍, ଏଇଟା ଫ୍ଲାଏଓଭରଟା। ତ ଭାଇ, ଦେଖିପାରୁଥିବେ, ଏଠୁ ସିଧା ଯାଉଛୁ ବର୍ତ୍ତମାନ ଆମେ।
ମନ ଦେଇ।
କ'ଣ ହେଲା?
ଭିଡ଼ିଓ ଚଲେ।
ହଁ।
ଭିଡ଼ିଓ ଚଲେ, ପରେ କହିବ କଣ?
ସେ କ'ଣ ଗୋଟେ କହିବ ବୋଲି କହିଲା, କାହିଁ କିଛି କହିଲୁନୁ? ଆଉ କହୁନୁ, କହ।
30 ରୁପିଜ୍ ଦବୁ?
କ'ଣ?
ଦବୁ?
30 ରୁପିସ୍?
ସେ ମୁଁ ଫୋନ୍ ପେରେ ତାକୁ କହିଛି।
ପଇସା ନାହିଁ ବା ଫୋନ୍ ପେରେ।
ହଁ, ତମେ ପକେଟରେ ଥିବ।
ନାଇଁ ରେ।
ରହିଥିଲେ ଫୋନ୍ ପେଟା କରିଥାନ୍ତି ନା, ଫୋନ୍ ବି ଚାର୍ଜ ନାହିଁ, ପେଟ୍ରୋଲ।
ତ ଗାଇସ୍, ବର୍ତ୍ତମାନ ଆମେ ଏଇ ରୋଡ଼ରେ, ଏଇଟା ମହର୍ଷି କଲେଜ ରୋଡ଼ ଦେଖିପାରୁଥିବେ। ଏଇଠୁ ପୁରା ସିଧା ଯିବୁ IDBI ଛକ, ସେଇଠୁ ଲେଫ୍ଟ ଟର୍ନ ନେବୁ, ସିଧା ଯିବୁ ରାଜମହଲ ଆଡ଼କୁ। ତ ଗାଇସ୍ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଗାଇସ୍ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଜମା ସ୍କିପ୍ କରିବେନି। ତ ଗାଇସ୍, ବର୍ତ୍ତମାନ ଆମେ IDBI ଛକ, ପୁରା ମେନ୍ ରୋଡ଼ ଏଇ ଦେଖିପାରୁଥିବେ, ଜୁମ୍ କରିଦେଉଛି। IDBI ଛକ ଟ୍ରାଫିକ୍। ତ ଏଇଠୁ ଆମେ ପୁରା ସିଧା ଯିବୁ। ତ ଗାଇସ୍, ଏଇ ଯେଉଁ ଗୋଲେଇ ବିଲ୍ଡିଂଟା ଦେଖିପାରୁଛନ୍ତି, ଏଇଠୁ ତ ପୁରା ସିଧା ଯିବୁ ଆମେ। ଆଉ ପୁରା ମାଷ୍ଟର କ୍ୟାଣ୍ଟିନ୍, ତାପରେ ଆସିବ ରାଜମହଲ, ତାପରେ ଆସିବ ଶିଶୁ ଭବନ ଛକ, ତାପରେ ନବୀନ ନିବାସ, ତାପରେ ହେଉଛି କାର୍ଗିଲ ରୋଡ଼, ତାପରେ ହେଉଛି କ'ଣ ପୋଖରୀପୁଟ। ପୋଖରୀପୁଟରେ ଆମର କାମଟା।
ଆମ କମ୍ପାନୀଟା ସେଇଠି, ଆଉ ସେଇଠୁ ପୁଣି ଗାଡ଼ି ନେଇକି ଆମେ ଆସିବୁ ଇଆଡ଼େ। ଆଉ ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଅଛି। ଆକାଶର ଭ୍ୟୁଟା ଗାଇସ୍ ଟିକେ ନୋଟିସ୍ କରନ୍ତୁ, ଦେଖନ୍ତୁ ଭଲରେ, ବହୁତ ବଢ଼ିଆ ଅଛି। ପୁରା ଫାଙ୍କା ଫାଙ୍କା ପୁରା ଅଛି, ଭଲ ଲାଗୁଛି। ତ ଗାଇସ୍, ଗାଡ଼ି ଟିକେ ସ୍ଲୋ ଚାଲୁଛି, କାରଣ ଗାଡ଼ିରେ ବ୍ରେକ୍ ସ୍ଲୋ ଅଛି, ତ ସେଥିପାଇଁ ଗାଡ଼ି ଚଲା ଭଲରେ। ଦେଖନ୍ତୁ, ଗାଡ଼ି ଯାଉଛି। ତ ଗାଇସ୍, ଏଇଟା ହେଉଛି ସତ୍ୟନଗର ଛକ, ଦେଖିପାରୁଥିବେ ସତ୍ୟନଗର ଟ୍ରାଫିକ୍। ସେ ଆଗଟା ହେଉଛି ଏଇ ଯେଉଁ ରେଡ୍ ସିମ୍ବଲ ଦିଆହେଇଛି ଟ୍ରାଫିକ୍, ଏଇଟା ହେଉଛି ରାମ ମନ୍ଦିର ଛକ। ତ ଗାଇସ୍, ଦେଖନ୍ତୁ ରାମ ମନ୍ଦିର ଏଇଠି ବହୁତ ବଢ଼ିଆ। ଏଇ ମନ୍ଦିର ତ ବହୁତ ଭଲ ଲାଗୁଛି। ତ ଗାଇସ୍, ଦେଖନ୍ତୁ ରାମ ମନ୍ଦିର ଟେମ୍ପଲ୍ ବହୁତ ବଢ଼ିଆ ହେଇଛି। ହଁ। ଗାଇସ୍, ଏଇଟା ହେଉଛି ଶ୍ରୀୟା ଛକ। ଏଇଠି ଦେଖନ୍ତୁ, ଟ୍ରାଫିକରେ ଲେଖା ହେଇଛି ଅଲରେଡ଼ି ଶ୍ରୀୟା ଛକ। ଗାଇସ୍, ରାସ୍ତା ପୁରା ଫାଙ୍କା। ଆଜି ଷ୍ଟ୍ରାଇକ୍ ହେବାର ଅଛି, ଦେଖାଯାଉ କ'ଣ ହେଉଛି, ମୁଁ ଜାଣିନି।
କାଲି ହେଲାଣି ଷ୍ଟ୍ରାଇକ୍, ଦେଖାଯାଉ କଣ ଅଛି।
ଆଜି ସବୁ ଭେହିକେଲ୍, ଗାଡ଼ି ଫାଡ଼ି ସବୁ ବନ୍ଦ, ଆଜି ଷ୍ଟ୍ରାଇକ୍ ହେବ, ଦେଖିବା କ'ଣ ହେଉଛି। ଭାଇ, ଦେଖନ୍ତୁ, ଆଗରେ ବର୍ତ୍ତମାନ ଆସିଗଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ଏଇଟା ଗୋଲେଇ ଛକଟା। ଦେଖନ୍ତୁ ଭାଇ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଆଉ ଏଇପଟଟା ହେଉଛି ଷ୍ଟେସନକୁ ରୋଡ଼। ଏଇଟା ହେଉଛି ଷ୍ଟେସନ। ଏଇଠି ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଷ୍ଟ୍ରାଇକ୍ ହେଉଛି। ଦେଖନ୍ତୁ ଗାଇସ୍। ତ ଭାଇ, ଦେଖିପାରିଲେ, ରାଲି କରୁଛନ୍ତି କ'ଣ ସବୁ। ଏସବୁ ବିଜେପି ଦଳ ଏମାନେ। ଆଉ ବିଜେପିର ପତାକା ଲାଗିଛି, ଦେଖିପାରୁଥିବେ ସବୁ ଜାଗାରେ। ଆଜି ସେଇ ବିଜେପିର ରାଲି ହେଉଛି ଆଉ ଷ୍ଟ୍ରାଇକ୍ ହେଇପାରେ। ତ ଦେଖିବା କ'ଣ ହେଉଛି ଆଗକୁ।
ଆଜି ସାଧାରଣ ଧର୍ମଘଟ ବିଜେପି।
ଏ ସବୁ କଟିଂ ହେଉଛି, ଦେଖନ୍ତୁ, ଏରା ସବୁ ଘାସ ଫାସ କଟା ହେଉଛି, କ୍ଲିୟର ହେଉଛି। ଆଜି ଗାଡ଼ି ଚାଲିବ ତୋତେ ଲାଗୁଛି? ଚାଲିବ?
ଆମର ଚାଲିବ।
ଚାଲିବ।
ଆମର ଯଦି ଏମାନେ ବନ୍ଦ କରିବେ, କାଲି ଯିଏ ଫର୍ମ ଦେଲା।
ଦେଖିବା, ଜାଗା ମୁଣ୍ଡକୁ ଗଲେ ଜଣା ପଡ଼ିବ କ'ଣ ହେଉଛି।
ତାହେଲେ ଏଥିରେ ଆମର କିଛି ନାହିଁ ତ ନବା ଦବା। ଆମ ଗାଡ଼ି ଚାଲିବ, ଆମର ବିଜେଡ଼ି ଗାଡ଼ି।
ଭାଇ, ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରାଜମହଲ ଛକ ଆସିଗଲା ଗାଇସ୍। ଦେଖନ୍ତୁ, ଏଇ ଯେଉଁ ଫ୍ଲାଏଓଭରଟା ଦେଖାଯାଉଛି ଆଗକୁ, ଏଇଟା ରାଜମହଲ ଛକ। ଏଇଠୁ ଗାଇସ୍ ଆମେ ପୁରା ସିଧା ଯିବୁ, ଆମର ଶିଶୁଭବନ ଛକ ପର୍ଯ୍ୟନ୍ତ ଯିବୁ। ସେଇଠୁ ପୁଣି ସିଧା ଯିବୁ ଆମର ଏଇଟା କ'ଣ ଏକାମ୍ର ଛକ। ଫ୍ଲାଏଓଭର ତଳେ ଦେଇକି ଗଲୁ ପୁରା ସିଧା। ଭାଇ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି। ସୁଇପିଂ କାମ ବି ଷ୍ଟାର୍ଟ ହେଇଗଲାଣି। ଭାଇ ଜଣେ ଦେଖନ୍ତୁ ସୁଇପିଂ କରୁଛନ୍ତି। ରାସ୍ତା ପୁରା ଫାଙ୍କା ଅଛି, କାରଣ ଆଜି ଗାଡ଼ି, ମୋଟର ସାଇକେଲ ଏସବୁ କିଛି ଚାଲିବନି ମୋତେ ଲାଗୁଛି। ଷ୍ଟ୍ରାଇକ୍ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଭାଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠି ଯାଉଛୁ। ସେ ଗାଡ଼ି ଚଲାଉଛି, ମୁଁ ବସିଛି, କ୍ୟାମେରା ଧରିଛି। ଆଉ ଏଇଟା ବର୍ତ୍ତମାନ ଶିଶୁଭବନ ଛକ ଏଇ ଆଗରେ ଅଛି। ଦେଖନ୍ତୁ ଭାଇ, ଆମେ ଏଇ ଆଗକୁ ଯାଉଛୁ, ଆଗରେ ଶିଶୁଭବନ ଛକ। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଆକାଶର ଭିଉଟା ଗାଇସ୍ ଟିକେ ଦେଖନ୍ତୁ, ପୁରା ଆକାଶର ଭିଉଟା ଏମିତି। ଭାଇ ଦେଖନ୍ତୁ, ବର୍ତ୍ତମାନ ଶିଶୁଭବନ ଟ୍ରାଫିକ୍ ପାଖାପାଖି ଆମେ ହେଇଗଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଶିଶୁଭବନ ଟ୍ରାଫିକ୍। ଏଠି ଲେଖା ହେଇଛି ଟ୍ରାଫିକ୍ରେ। ଭାଇ ଦେଖନ୍ତୁ, ଗାଡ଼ି ଚଲାଉଛି ବର୍ତ୍ତମାନ। ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବସିଛୁ ଗାଡ଼ିରେ। ସେ ଗାଡ଼ି ଚଲାଉଛି, ମୁଁ ବସିଛି, କ୍ୟାମେରା ଧରିଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଗାଇସ୍ ଦେଖନ୍ତୁ, ଏଇଟା ବର୍ତ୍ତମାନ କେଉଁ ଛକ? ଏକାମ୍ର ଛକ ଏଇଟା। ଏଇ ଟ୍ରାଫିକ୍ଟା ଦେଖିପାରୁଥିବେ। ଏବେ ଆମେ ସିଧା ପୁରା ଏଇଠି ଚାଲୁ। ଭାଇ ଦେଖିପାରୁଥିବେ। ଗାଇସ୍ ଦେଖନ୍ତୁ, ଆଗରେ ଆସିଲା ନବୀନ ନିବାସ ଛକ। ଏଇଟା ଏ ଆଗଟା। ଏଇଟା ଗୋଟେ ହମ୍ପସଟା ଦେଖନ୍ତୁ ଗାଇସ୍, କେତେ ବଡ଼ ହେଇଛି। ଏଇଟା ହେଉଛି ନବୀନ ନିବାସ, ଜାଣିପାରୁଥିବେ ଆପଣମାନେ, ଜାଣିଥିବେ। ଦେଖନ୍ତୁ, ଏଠି ଦେଖନ୍ତୁ ନବୀନ ନିବାସ। ଗାଇସ୍ ଦେଖନ୍ତୁ, ଏବେ ଆମେ ପୁରା ସିଧା ଗଲୁ, ଆଗରେ ଗୋଟେ ଫ୍ଲାଏଓଭର ଆସିବ, ସେଇଠୁ ରଙ୍ଗ ୱେରେ ଆମେ ରାଇଟ୍ ଯିବୁ। ଆମେ କାର୍ଗିଲ ରୋଡ଼ ଆଡ଼କୁ ଯିବୁ। ଆଉ ସେଇଠୁ ଆମର କମ୍ପାନୀଟା ତ ପାଖଟା, ଆଉ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଆଗକୁ ଭିଉ ଦେଖିବା। ଏଇ ରାସ୍ତାଟା ଗାଇସ୍ ଟିକେ ଭଲ ନାହିଁ, ଦେଖିପାରୁଥିବେ ରାସ୍ତାର ହାଲତ କେଉଁ ଭଳିଆ ହେଇଛି। ଗାଇସ୍ ଦେଖନ୍ତୁ, ଏଇଠୁ ଏଇ ଯେଉଁ ବ୍ରିଜଟା, ଫ୍ଲାଏଓଭରଟା ଅଛି, ଦେଖିପାରୁଥିବେ ଏଇଠି। ଏଇଠୁ ରାଇଟ୍ ଯିବୁ, ଯେଉଁ ଗାଡ଼ି ଇଣ୍ଡିକେଟର ଦେଲା ଏପଟେ, ଏଇଠୁ ରାଇଟ୍ ଯିବୁ ରଙ୍ଗରେ ଏଇପଟେ, ଏଇ ରାସ୍ତାଟାରେ ଯେଉଁ ଅଟୋ ଆସୁଛି ଦେଖିପାରୁଥିବେ। ଏଇଠୁ ରଙ୍ଗରେ ତଳକୁ ଯିବୁ, ଯାଇକି ପୁଣି ସେଇ ରାଇଟ୍ରେ ହିଁ ଯିବୁ। ଗାଇସ୍, ଏଇପଟେ ଦେଖନ୍ତୁ, ଏପଟେ ଯିବୁ। ଏଇଠୁ ଗାଇସ୍ ପୁରା ସିଧା ଯିବୁ। ଏଇଠୁ 800 ମିଟର ଯିବୁ ଆମେ ସିଧା।
ଆଜି ଆମର ବି ଷ୍ଟ୍ରାଇକ୍।
କାଇଁ ଆମ ଗାଡ଼ି ବାହାରିନି, ଆସିନି ଫୋନ ବନ୍ଦରୁ। ଆଜି କ'ଣ ହବନି, ଚାଲିବନି ନା କ'ଣ?
ହଁ, ଚାଲୁ ଶୋଇପଡ଼ିବ।
ଭାଇ, ଆଜି ଚାଲିବ କି ନାହିଁ ଗାଡ଼ି ମୁଁ କନଫ୍ୟୁଜନ୍। ତ ଦେଖିବା, ଜାଗା ମୁଣ୍ଡକୁ ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। କାରଣ ଆମର କମ୍ପାନୀ ଗାଡ଼ି ଗୋଟେ ବି କାହିଁ ରିଟର୍ନ କରୁନି କି ଆସୁନି। ତ ଭାଇ, ସେଇଟା ବର୍ତ୍ତମାନ କାର୍ଗିଲ ରୋଡ଼ ଏଣ୍ଟ୍ରି କଲୁ ଆମେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କାର୍ଗିଲ ରୋଡ଼ର ଏଇ ପାଚେରୀଟା, ତାର ପାଚେରୀର ଅପୋଜିଟ୍ ସାଇଡ଼୍ ଭିତର ପଟଟା ସେଟା ଏୟାରପୋର୍ଟ ଫିଲ୍ଡ ଅଛି, ଜାଣିଥିବେ ଆପଣମାନେ। ରାସ୍ତାର ଭିଉଟା ଗାଇସ୍ ଦେଖନ୍ତୁ। ଏଇଟା ହେଉଛି ବସ୍ତିଟା, ଏଇପଟଟା ଦେଖିପାରୁଥିବେ। ଏସବୁ ପାଇପ୍ ଗୁଡ଼ା ସବୁ ପଡ଼ିଛି, ଏଇଟା କ'ଣ ପାଇଁ କିରେ? ଏଇଟା ପାଣି ଡ୍ରେନ୍ କରାହବ ନା କ'ଣ? ଇଲେକ୍ଟ୍ରିକ୍?
ଇଲେକ୍ଟ୍ରିକାଲ ନହେଲେ ନାହିଁ ଗ୍ୟାସ୍।
କ'ଣ ମେ ବି କ'ଣ ହେଇଥାଇପାରେ, ତ ଜାଣିନି।
ଗ୍ୟାସ୍ ସପ୍ଲାଏ ଯେଉଁ ହେବାର ଅଛି ତ ଘର ମାନଙ୍କୁ।
ଅକ୍ସିଜେନ୍।
Cylinder gas.
ହଁ, ଗ୍ୟାସ୍ ପାଇଁ।
ଗ୍ୟାସ୍ ପିଲା ସପ୍ଲାଏ ହେବ ଘର ମାନଙ୍କୁ, ମିଟର ସିଷ୍ଟମ୍।
ଗାଇସ୍, ଏଇଟା ହେଉଛି କାର୍ଗିଲ ରୋଡ଼ ଟୋଟାଲି। ସେଇ ଯେଉଁଠୁ ଆସିଲି ସେଇଠୁ ଆହୁରି ଟିକେ ଆଗକୁ ପଡ଼ିବ ସେ ଲାଷ୍ଟ। ବହୁତ ବଡ଼ ବସ୍ତିଟା ଏଇଟା ଅଛି। ଗୋଟେ ବସ୍ ଆସୁଛି ଗାଇସ୍, ଦେଖନ୍ତୁ। ତ ଭାଇ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଶ୍ରୀ ମହାପ୍ରଭୁଙ୍କର ଏ ରଥ ଏପର୍ଯ୍ୟନ୍ତ ବି ଅଛି, ଠାକୁର ନାହାନ୍ତି। ତ ଗାଇସ୍ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ଫ୍ଲାଇଟ୍ ପାଇଁକା କ'ଣ ଗୋଟେ ସିଗ୍ନାଲ ଏଇଟା ଯେଉଁ ମୁଭ୍ ହେଉଛି, ଦେଖିପାରୁଥିବେ। ଏଇଟା କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଜାଣିଛନ୍ତି। ଏଇଟା କ'ଣ ମୁଁ ଜାଣିନି। ଏ ଫ୍ଲାଇଟ୍ ଯିବା ଆସିବା କରିବା ପାଇଁ ଏଇଟା କେଉଁ ସିଗ୍ନାଲ କ'ଣ ଗୋଟେ ଅଛି, ତ ମୋତେ ଜଣା ନାହିଁ। ଗାଡ଼ି ପୁରା ସ୍ଲୋ ଚାଲୁଛି, କାହିଁକିନା ଗାଡ଼ିର ବ୍ରେକ୍ ଟିକେ ସ୍ଲୋ ଅଛି, ସ୍ପିଡ଼ ଯିବାକୁ ଅସୁବିଧା ହେଉଛି, ତ ସେଥିପାଇଁ। ଏଇଟା ଗୋଟେ ଟର୍ନ ପଏଣ୍ଟଟା। ବର୍ତ୍ତମାନ ପୋଖରୀପୁଟ ଆମେ ପାଖାପାଖି ହେଇଗଲୁଣୁ। ପୋଖରୀପୁଟ ଆଉ ଅଳ୍ପ ବାଟ ଅଛି, ଆଉ 100 ମିଟର ମାତ୍ର ଅଛି। ତ ଭାଇ, ସେଇଟା ଗୋଟେ ରାସ୍ତା ଦେଖେଇବି, ରାସ୍ତାଟା କାମ ହେଉଛି। ରାସ୍ତାର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ, ଦେଖନ୍ତୁ କେଉଁ ଭଳିଆ ରାସ୍ତା। ଆଉ ଗାଡ଼ି ଯିବ ମାନେ ଏଇ ଯେଉଁ ଗୋଡ଼ି ସବୁ ବାହାରିଛି, ଚକା ପୁରା ଫୁଟିଯିବ, ଗଲା। କେଉଁ ଭଳିଆ ରାସ୍ତା ଦେଖନ୍ତୁ ଗାଇସ୍। ଏଇଟା କାମ ହେଇଯିବ, ସେଥିପାଇଁ ପଡ଼ିଛି। ଦେଖନ୍ତୁ ଗାଡ଼ି। ତ ଗାଇସ୍, ଆମେ ପୁରା ଫାଇନାଲି ପୋଖରୀପୁଟ ପାଖାପାଖି, ପୁରା ପୋଖରୀପୁଟ ହେଇଗଲୁ। ତ ଆମ କମ୍ପାନୀଟା ସେଇଠୁ ଆଉ 100 ମିଟର ଭିତରେ। ସେ ଲାଷ୍ଟ ପର୍ଯ୍ୟନ୍ତ ଯିବି, ତାପରେ ଦେଖନ୍ତୁ, ଏଇଠି ଗୋଟେ ଗାଇସ୍, ଏଇଟା ଗୋଲେଇ ଛକଟା, ପୋଖରୀପୁଟର ଗୋଲେଇ ଛକ। ଦେଖନ୍ତୁ, ଗୋଟେ ଫ୍ଲାୱାର ଷ୍ଟାଚୁ ଅଛି। ଏଇଟା ବହୁତ ଥର ମୁଁ ଭିଡ଼ିଓରେ, ଏଇଟା ପୂର୍ବ ଭିଡ଼ିଓରେ ବହୁତ ଥର ଇଏ କରିଛି, ସୁଟ୍ କରିଛି। ଦେଖନ୍ତୁ।
ଏଠି ଛିଡ଼ା।
ଏଇଟା ଫ୍ଲାୱାର ଷ୍ଟାଚୁଟା, ଏଇଟା ଗୋଲେଇ ଛକଟା। ଗାଇସ୍, ଦେଖିପାରୁଥିବେ, ଏଇଟା ଗୋଲେଇ ଛକଟା। ଏଇଠୁ ଆମେ ଏଇ ତଳ ରୋଡ଼ରେ ସିଧା ଯିବୁ।
ଟିକେ ଛିଡ଼ା ହେବା।
ତ ଗାଇସ୍, ସିଏ ବର୍ତ୍ତମାନ ଗଲା, ତାର ଆଈ କିଏ ଅଛି ଏଇଠି, ତାକୁ ମିଟ୍ କରିବା ପାଇଁ, ଦେଖା କରିବା ପାଇଁ ଏଇଠି ଯାଉଛି। ଆଉ ଆମେ ଏଇଠି ଠିଆ ହେଲୁ ବର୍ତ୍ତମାନ, ଏଇ ଗୋଲେଇ ଛକ ପାଖରେ ଠିଆ ହେଇଛୁ। ଆଉ ବାହନ ବି ଏଇଠି ଅଛି, ଦେଖିପାରୁଥିବେ, ବାହନ ଏଇଠି ଅଛି। ଆଉ ସେ ଆସୁ, ଆସିଲେ ଯିବା। ଆଉ ତ ଗାଇସ୍, ଦେଖିପାରୁଥିବେ, ସେ ବର୍ତ୍ତମାନ ଏଇଠି ଆସୁଛି। ଦୌଡ଼ି ଦୌଡ଼ି ଆସେ, ଲେଟ୍ ହେଲାଣି, ଜାଣିପାରୁନୁ? ହଁ, ଯୋଉ ହସ ତୋର। ଆଜ ଆଜ ଲେଟ୍ ହେଲାଣି। ତ ଗାଇସ୍, ଆମେ ବର୍ତ୍ତମାନ, ସେ ଆସିଗଲା ଏଇଠି।
ଗାଡ଼ି ବାହାରିଲା ଗୋଟେ।
ବର୍ତ୍ତମାନ ଆମେ ଯାଉଛୁ ଏଇଠି ଷ୍ଟାର୍ଟ କରିକି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠି ଚାଲିଲୁ। ଆଉ ଅଳ୍ପ ବାଟ ଅଛି ଆମ କମ୍ପାନୀଟା ଏଇଠୁ, ମାତ୍ର 203, ନା ନା,
1 କିଲୋମିଟର।
1 କିଲୋମିଟର ପାଖାପାଖି ନା?
1 କିଲୋମିଟର ପୁରା ପରଫେକ୍ଟ।
ତ ଅଳ୍ପ ବାଟ ଅଛି। ଏଇଠୁ ରାଇଟ୍ ଯିବୁ ଗାଇସ୍, ଦେଖନ୍ତୁ ଏଇ ରାସ୍ତାରେ। ତ ଗାଇସ୍, ଏଇ ରାସ୍ତାଟା ଆକ୍ଚୁଆଲି କଲୋନୀ ରାସ୍ତାଟା। ଏସବୁ କଲୋନୀ ଦେଖିପାରୁଥିବେ ଏଇଠି ସବୁ କ୍ୱାର୍ଟର କଲୋନୀ, ସବୁ ବଢ଼ିଆ ବଢ଼ିଆ ବିଲ୍ଡିଂ ହେଇଛି। VIP colony ରାସ୍ତା ଏଇଟା। ତ ଆମେ ଏଇଠୁ ପୁରା ସିଧା ଯିବୁ। ଆଗରେ ଯେଉଁ ଛକଟା ଅଛି, ସେଇଠୁ ପୁଣି ଲେଫ୍ଟ ଯିବୁ, ସିଧା ଯିବୁ। ଗାଇସ୍, ଦେଖିପାରୁଥିବେ। ଧୀରେ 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 ଧୀରେ। ତୁ ବାଡ଼େଇ ଦେବୁ ନା କ'ଣ ବେ?
ଗାଡ଼ି ବାଡ଼େଇବାରେ ହେଲାଣି।
ନା ନା, ତୁ ଭଲ ଟୋକାଟା, ଜାଣିଛି।
ଏଇ ଗାଡ଼ି ଉପରେ ମୁଁ ଭରସା ନାହିଁ। କାଲି ବା ମୁଁ ହସ୍ପିଟାଲ ଯାଇଥିଲି ଆକୁ ନେଇକି।
କୁଆଡ଼େ କୁଆଡ଼େ ଯାଇଥିଲୁ? କାହାକୁ ନେଇକି?
ମୋ ଶଳାକୁ। ଏ ଭାଇ, କାଲି ଆକ୍ସିଡେଣ୍ଟ ଶିକାର ହେଇଛି ମୁଁ।
ତ ଭାଇ, ସେଇଠୁ ଆମେ ରାଇଟ୍ ଗଲୁ ଡାହାଣକୁ ସିଧା। ଏଇ ରାସ୍ତାରେ ପୁରା ଏଇପଟେ ଆମର ସବୁବେଳେ ଯିବା ଆସିବା। ଏଇଟା ଆମର ଡ୍ୟୁଟି ରାସ୍ତା। ଆମ କମ୍ପାନୀଟା ସେ ଭିତରେ ଅଛି। ତ ଏଇ ଦେଖନ୍ତୁ, ଏ ଯେଉଁ ସ୍କୁଟିଟା ବାହାରିଲା, ସେଇଠୁ ଲେଫ୍ଟ ଯିବୁ ଭିତରକୁ। ଏଇ ଯେଉଁ କାରଟା ଥୁଆ ହେଇଛି ଦେଖନ୍ତୁ।
ପୁଅ ଝିଅ ବାହାରୁଛନ୍ତି ଷଣ୍ଢ ଆଣ୍ଡ ଗାଈ।
ଭାଇ, ସେଇଠୁ ପୁରା ସିଧା, ଆଉ ସେ ଆଗରୁ ଯେଉଁ ଗାଡ଼ିଟା ବାହାରିଲା, ସେଇଠୁ ରାଇଟ୍। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଆମ କମ୍ପାନୀ ପାଖାପାଖି। ମୁଁ ଭିଡ଼ିଓଟି ଆଗରୁ ଏଣ୍ଡ କରିଦେବି, କାରଣ ଓଭର ଟାଇମ୍ ହେଇଗଲାଣି, ତ ଡ୍ୟୁଟି ଯିବାକୁ ପଡ଼ିବ। ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି ମୁଁ। ତ ଗାଇସ୍, ଏଇଠୁ ଭିଡ଼ିଓଟି ଏଣ୍ଡ କରିଦେଉଛି। ତ ଗାଇସ୍, ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିଦେଉଛି, କାରଣ ଆମର ଓଭର ଟାଇମ୍ ହେଇଗଲାଣି, ଆମେ ଡ୍ୟୁଟି ଯିବୁ, ଲେଟ୍ ଅଧିକ ହେଇଗଲାଣି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ, ଲଭ୍ you.